ଧରନ୍ତୁ ଆପଣଙ୍କ ପିରିୟଡ଼ଟା ମିସ୍ ହେଲା, ତାହେଲେ ଆପଣ କ'ଣ କରିବେ? ନିଜେ ଯାଇକି କିନ୍ତୁ UPT kit, ମାନେ ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କିଟ୍ଟା ଯେଉଁ ଥାଏ, ସେଇଟା ଆଣିକି ଘରେ ଚେକ୍ କରିପାରିବେ ଫାର୍ଷ୍ଟ ଇନଷ୍ଟାନ୍ସ। ତା ପାଇଁ କିଛି ଡକ୍ଟରର ସଜେସନ୍ କିମ୍ବା ପ୍ରେସ୍କ୍ରିପ୍ସନ୍ର ଦରକାର ନାହିଁ। କିନ୍ତୁ ଯଦି UPTଟା ପଜିଟିଭ୍ ଆସିଲା, ମାନେ ପ୍ରେଗନେନ୍ସି ଟେଷ୍ଟଟା ଯଦି ପଜିଟିଭ୍ ଆସିଲା, ତାପରେ କ'ଣ କରିବେ? ତାପରେ କିନ୍ତୁ ଡକ୍ଟରକୁ ତାଙ୍କ ଆଡ଼ଭାଇସ୍ ନେବା ନିତାନ୍ତ ଜରୁରୀ। କାହିଁକି ନା ଆଫ୍ଟର ପ୍ରେଗନେନ୍ସି ଆସିଲା ପରେ ଯଦି ଆପଣ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି ତାହେଲେ ବି ଦରକାର, ଆଉ ଯଦି ନ ଚାହୁଁଛନ୍ତି ତାହେଲେ ତ ଆହୁରି ବେଶୀ ଦରକାର। କାହିଁକି ଯଦି କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି ତ ଅର୍ଲି ପ୍ରେଗନେନ୍ସିରୁ ହିଁ ଆମର କିଛି କିଛି medications like folic acid, which is mandatory neural tube defect ପାଇଁ ଏଟାକୁ ଦିଆ ହୁଏ। ତ ସେଇଥିପାଇଁ ଡକ୍ଟରକୁ କନସଲ୍ଟ କରିକି ସେଇଟା ଖାଇବା କଥା। ଫାର୍ଷ୍ଟ ଗୋଟେ ଡେଟିଂ ସ୍କାନ୍ କରିବା କଥା। ବହୁତ ଜଣଙ୍କର PCOD ଥାଏ, ମେନ୍ଷ୍ଟ୍ରୁଆଲ୍ ଇରେଗୁଲାରିଟି ଥାଏ, ସେମାନେ ଭାବୁଥିବେ କି ନା 2 ମାସ ହେଇଯାଇଛି, 3 ମାସ ହେଇଯାଇଛି, କିନ୍ତୁ ସେଇଟା ଫାର୍ଷ୍ଟ ଅଲ୍ଟ୍ରାସାଉଣ୍ଡ କରିକି ହିଁ ଜଣାପଡ଼େ ଡେଟିଂଟା, ତାର ଏକ୍ଜାକ୍ଟ ୱିକ୍ସ କେତେ ହେଇଛି। ସେଥିପାଇଁ ଡକ୍ଟର କନସଲ୍ଟ ନେଇକି ଡେଟିଂ ସ୍କାନ୍ଟା କରିବା ବହୁତ ଦରକାର। ଆଉ ଯଦି କେହି ମାନେ ପିଲାକୁ ରଖିବାକୁ ଚାହୁଁ ବି ନାହାନ୍ତି, ତାହେଲେ ବି ଡକ୍ଟରକୁ ଦେଖାଇବା ଦରକାର ଆଉ ନିଜଠୁ MTP kit ଖାଇବା ଉଚିତ ନୁହଁ। କାହିଁକି କି ଆମର ଏଇଟା ଇଣ୍ଟ୍ରା ୟୁଟ୍ରାଇନ୍ ପ୍ରେଗନେନ୍ସି ଅଛି କି ଏକ୍ସଟ୍ରା ୟୁଟ୍ରାଇନ୍, ଏଇଟା ଜାଣିବା ବହୁତ ଦରକାର। ବହୁତ ଜଣ ଭାବନ୍ତି କି ନାଇଁ, 2 ଦିନ ହେଇଛି, 3 ଦିନ ହେଇଛି, ଆମର ଏକ୍ଟୋପିକ୍ ହେଇପାରେନି, ଆମେ ଖାଇଦେବା ମେଡ଼ିସିନ, କିଛି ଇଏ ହେବେନି। କିନ୍ତୁ ଏମିତି ନୁହଁ। ବହୁତ ଜାଗାରେ ଦେଖାଯାଇଛି କି ନିଜେ ମେଡ଼ିସିନ ଖାଇଦେଲା ପରେ ଯେହେତୁ ଏକ୍ଟୋପିକ୍ ଥାଏ, ସେଇଟା ଆମର ଆବଡୋମେନ୍ ଭିତରେ ହିଁ ରପ୍ଚର୍ କରେ ଆଉ ପେସେଣ୍ଟ ସକ୍ରେ ଆସନ୍ତି। ତ ସେଇଥିପାଇଁ ଯଦି UPT positive ଆସିଲା, ପ୍ରେଗନେନ୍ସି ପଜିଟିଭ୍ ଆସିଲା, ତ ଆପଣ ନିତାନ୍ତ ହିଁ ଆପଣଙ୍କ ଡକ୍ଟରକୁ ଦେଖାନ୍ତୁ, କନସଲ୍ଟ କରନ୍ତୁ and have a healthy pregnancy and healthy health.